ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ ଜଣାଉଛି ଅପଗ୍ରେଡ଼ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଏହି ଅପଡ଼େଟ୍ଟି ଆସିଛି ଆପଣଙ୍କର OPSC ତରଫରୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆପଣଙ୍କର ଅପଡ଼େଟ୍ଟି ଆସିଛି। ଦେଖିପାରୁଥିବେ, ଆପଣଙ୍କର ନୋଟିଫିକେସନ୍ ନମ୍ବର ରହିଅଛି 4669 ଏବଂ ଆଜିର ଡେଟ୍ ଆପଣଙ୍କର ରହିଅଛି 19/5/2022। ଠିକ୍ ଅଛି। ଦେଖନ୍ତୁ, ଟପିକ୍ଟି ହେଉଛି ଆପଣଙ୍କର application of 15,172 candidate for recruitment to the post of assistant section officer in Group B of Odisha Secretariat Service pursuant to advertisement number 26 of 2021-22 have been rejected. ଦେଖନ୍ତୁ, ଯେଉଁ ଆପଣଙ୍କର ପଦବୀ ରହିଥିଲା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ତାହାର ଅନଲାଇନ୍ ଆପଣଙ୍କର କିଛି ଦିନ ତଳରେ ଆପଣଙ୍କର ସରିଥିଲା। ତ ସେଥିପାଇଁ ଯେତେ ମଧ୍ୟ ଆପଣଙ୍କର ଆପ୍ଲାଏ କରିଥିଲେ, ସେମାନଙ୍କ ମଧ୍ୟରୁ 15,172 ଜଣ ପିଲାଙ୍କର ଫର୍ମଟିକୁ ରିଜେକ୍ଟ କରାଯାଇଛି। ଦେଖନ୍ତୁ, ରିଜେକ୍ଟ ଆପଣଙ୍କର କ'ଣ ପାଇଁ ହେଇଛି ତାହା ମଧ୍ୟ କହିବି ଏବଂ କେଉଁ କେଉଁମାନଙ୍କ ରିଜେକ୍ସନ୍ ହେଇଛି ତାହା ମଧ୍ୟ ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଭାବରେ କହିବି। ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ କିଛି କିଛି ଜଣଙ୍କର ଷ୍ଟୁଡେଣ୍ଟସ୍ଙ୍କର ଦେଖାଉଛି ପ୍ରୋବ୍ଲେମ୍ କ'ଣ ତାଙ୍କର, କେଉଁଥିପାଇଁ ତାଙ୍କର ଯେଉଁଟାକି ଆପ୍ଲିକେସନ୍ଟି ରିଜେକ୍ଟ ହେଇଛି, ତାହା ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମେ ଆପଣ ଦେଖିପାରୁଥିବେ, ଉପରେ ଲେଖା ହେଇଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSC, 19 DRPK ଆପଣଙ୍କର ପରିଜା ରୋଡ଼, କଟକ, ଓଡ଼ିଶା, ପିନ୍ 753001। ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି rejection list of online application for the post of assistant section officer. ଦେଖନ୍ତୁ, ଯେଉଁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପଦବୀ ପାଇଁ ଆପଣମାନେ ଆପ୍ଲାଏ କରିଥିଲେ, ତାହାର ଏଇଟା ଲିଷ୍ଟଟି। ଯେଉଁ ପିଲାମାନେ ମଧ୍ୟ ରିଜେକ୍ସନ୍ ହେଇଛନ୍ତି, ତାଙ୍କର ଏହି ଲିଷ୍ଟଟି ରହିଅଛି। ଦେଖନ୍ତୁ, ରିଜନ୍ଟି ଆପଣଙ୍କର ବହୁତ ଗୁଡ଼ିଏ ରିଜନ୍ ଅଛି ଆପଣଙ୍କର ଯେଉଁ ରିଜେକ୍ସନ୍ ପାଇଁ। ନର୍ମାଲି ଦେଖନ୍ତୁ, ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଲେଖା ହେଇଛି ସିରିଏଲ୍ ନମ୍ବର, ଆପଣଙ୍କର ଯେଉଁ PPSN number ରହିଅଛି ଏବଂ ଆପ୍ଲିକେଣ୍ଟର ନେମ୍ ମଧ୍ୟ ରହିଅଛି ଏବଂ କ'ଣ ପାଇଁ ଆପଣଙ୍କର ଯେଉଁଟାକି ରିଜେକ୍ସନ୍ଟି ହେଇଛି, ତାହା ମଧ୍ୟ ଏଠାରେ ଡିଟେଲ୍ସ ଅଛି। ଦେଖନ୍ତୁ, ପ୍ରଥମେ ତ ଆପଣଙ୍କର ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ହେଇଥିଲା, କାରଣ ଆପଣ ନିଜର ପର୍ସନାଲ୍ ଡିଟେଲ୍ସ ଠିକ୍ ଭାବରେ ଦେଇନାହାନ୍ତି କିମ୍ବା ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ଠିକ୍ ଭାବରେ ଦେଇନଥିଲେ, ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ କିମ୍ବା ଆପଣଙ୍କର ଏକ୍ଜାମିନେସନ୍ ଫିଜ୍ ଆଉ ଆପଣ ଫଟୋ ଅପଲୋଡ଼ କରିନଥିଲେ। ତ ସେଥିପାଇଁ ଆପଣଙ୍କର ଯେଉଁଟାକି ଆପ୍ଲିକେସନ୍ଟି କମ୍ପ୍ଲିଟ୍ ହୋଇନଥିଲା। ଏଇଟା ପ୍ରଥମେ ମୁଁ ଆପଣଙ୍କର କ'ଣ କହିଲି, ଏଲିଜା ଦାସଙ୍କ ବିଷୟରେ କହିଲି। ଏଲିଜା ଦାସଙ୍କର ତ ଆପଣଙ୍କର ଯଦି ପ୍ରୋବ୍ଲେମ୍ କଥା ଯଦି କହିବା, ଯେଉଁ ଫାର୍ଷ୍ଟ ଅଛି ଏଲିଜା ଦାସଙ୍କର, ତ ସେ ତାଙ୍କର ପର୍ସନାଲ୍ ଡିଟେଲ୍ସ ଦେଇନଥିଲେ, ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ଦେଇନଥିଲେ, କ୍ୱାଲିଫିକେସନ୍ ଡିଟେଲ୍ସ ଦେଇନଥିଲେ। ତାପରେ ସେ ତାଙ୍କର ଏକ୍ଜାମିନେସନ୍ ଫିଜ୍ ମଧ୍ୟ ପେଡ଼୍ କରିନଥିଲେ କିମ୍ବା ତାଙ୍କର ଫଟୋ ମଧ୍ୟ ଅପଲୋଡ଼ କରିନଥିଲେ। ସେଭଳି ଆପଣ ନେକ୍ସଟ ଦେଖିପାରୁଥିବେ, ସେକେଣ୍ଡ ଆପଣଙ୍କର ଚିନ୍ମୟ କୁମାର ସାହୁ ଅଛି। ତାଙ୍କର ମଧ୍ୟ ସେଇ ସେମ୍ ପ୍ରୋବ୍ଲେମ୍, ପର୍ସନାଲ୍ ଡିଟେଲ୍ସ ଦେଇନାହାନ୍ତି କି ଆପଣଙ୍କର ଆଡ୍ରେସ୍ ଦେଇନଥିଲେ କିମ୍ବା qualification details, examination fees and not upload photo. ଦେଖନ୍ତୁ, ତ ବହୁତ ଗୁଡ଼ିଏ ପିଲାର ଆପଣଙ୍କର ଯେଉଁଟାକି ରହିଅଛି, ରିଜେକ୍ସନ୍ ଲିଷ୍ଟ ରହିଅଛି। ଆପଣଙ୍କର ଯଦି କହିବା ବେଲେ ମୋଟାମୋଟି ଭାବରେ 15,000 ପ୍ଲସ୍ ଆପଣଙ୍କର ଷ୍ଟୁଡେଣ୍ଟସ୍ଙ୍କର ଯେଉଁଟାକି ଅନଲାଇନ୍ ଫର୍ମଟି ରିଜେକ୍ସନ୍ ହୋଇଛି। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ କହି ରଖିବି, ଯଦି ନେକ୍ସଟ ଟାଇମ୍ ମଧ୍ୟ ଆପଣ ଯେକୌଣସି ଫର୍ମ ପାଇଁ ଆବେଦନ କରୁଛନ୍ତି, ତ ନିଶ୍ଚିତ ଭାବରେ ଆପଣ କ'ଣ କରିବେ, ଯେଉଁ ଡିଟେଲ୍ସ ଭରିଲା ପରେ, ଠିକ୍ ଅଛି, ଯେଉଁ ଡିଟେଲ୍ସ ଭରିବା ସମୟରେ ଆପଣଙ୍କୁ ଦେଖିପାରୁଥିବେ ତଲେ ରେଡ଼୍ କଲର୍ ଷ୍ଟାର ମାର୍କ ରହିଥାଏ। ଯଦି ରେଡ଼୍ କଲର୍ ଷ୍ଟାର ମାର୍କଟି ଆପଣଙ୍କର ଯଦି ଶୋ ହେଉଥାଏ, ତାହେଲେ ଆପଣ କେବେ ମଧ୍ୟ ଫାଇନାଲ୍ ସବମିଟ୍ ମାରିବେ ନାହିଁ। ଠିକ୍ ଅଛି। ଆପଣ ସେଇ ରେଡ଼୍ ଯେଉଁ ଷ୍ଟାର ରହିଥାଏ, ତାହାକୁ ଆପଣ ଫିଲ୍ଅପ୍ କରିବେ। ତାହା କମ୍ପଲସରି ରହିଥାଏ, ମ୍ୟାଣ୍ଡେଟୋରି ରହିଥାଏ। ତାହାକୁ ଫିଲ୍ଅପ୍ କରିବେ, ତାପରେ ଆପଣ ଯାଇକି ସବମିଟ୍ କରିବେ। ଦେଖନ୍ତୁ, ଆପଣ ଯଦି କିଛି ଜାଗାରେ କିଛି ଲୋକ କ'ଣ କରନ୍ତି, ଆପ୍ଲାଏ କରିଦିଅନ୍ତି, ତାପରେ ଆପଣଙ୍କର ଯେଉଁ ପେମେଣ୍ଟ ଫିଜ୍ର କଥା ଜାଣିନଥାନ୍ତି, ଠିକ୍ ଅଛି, ପେମେଣ୍ଟ କରିନଥାନ୍ତି, ସେଥିପାଇଁ ତାଙ୍କର ମଧ୍ୟ ଯେଉଁଟାକି ରିଜେକ୍ସନ୍ ହୋଇଥାଏ। ଠିକ୍ ଅଛି। ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖିବି କି ପର୍ସନାଲ୍ ଡିଟେଲ୍ସ ଠିକ୍ ଭାବରେ ଭରନ୍ତୁ, ଆଡ୍ରେସ୍ ଦିଅନ୍ତୁ, କ୍ୱାଲିଫିକେସନ୍ ଡିଟେଲ୍ସ ଠିକ୍ ଭାବରେ ଦିଅନ୍ତୁ, ସ୍ପେସିଆଲି ଏକ୍ଜାମିନେସନ୍ ଫିଜ୍ ମଧ୍ୟ ପେଡ଼୍ କରନ୍ତୁ, ନହେଲେ ଆପଣଙ୍କର ଆପ୍ଲିକେସନ୍ସରେ ଧରାଯିବନି କି ଆପ୍ଲାଏ କରାଯାଇଛି ବୋଲିକି। ତାପରେ ଆପଣଙ୍କର ଫଟୋ ସିଗ୍ନେଚର୍ ମଧ୍ୟ ନିହାତି ଭାବରେ ଠିକ୍ ଭାବରେ ଆପଣମାନେ ଅପଲୋଡ଼ କରନ୍ତୁ। ଦେଖନ୍ତୁ, ଏହା ବହୁତ ବଡ଼ PDFଟିଏ। ଯଦି ଆପଣଙ୍କୁ ଲାଗିଥାଏ କି ମୋର ଯେଉଁଟାକି ରିଜେକ୍ସନ୍ ହେବାର କିଛି ଥିଲା କି ରିଜେକ୍ସନ୍ ହେଇପାରେ ବୋଲି କିଛି ଡାଉଟ୍ ଥିଲା, ତାହେଲେ ନିଶ୍ଚିତ ଭାବରେ ଆପଣ ଚେକ୍ କରିନିଅନ୍ତୁ ରିଜେକ୍ସନ୍ ହେଇଛି କି ନାହିଁ। ନଚେତ୍ ସମସ୍ତେ ଥରେ ଚେକ୍ କରିନେବାଟା ବହୁତ ସାରା ଜରୁରୀ ହେବ। ଠିକ୍ ଅଛି। ତ ଏହି PDFର ଲିଙ୍କ୍ ମୁଁ କ'ଣ କରିବି, ଆପଣମାନଙ୍କୁ ଏହି ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି। ଏହି PDFଟିକୁ ଡାଉନଲୋଡ଼୍ କରିନେବେ, ହେଲା। ଏହି PDFଟିକୁ ଡାଉନଲୋଡ଼୍ କରିନେବେ ଏବଂ ଆପଣଙ୍କର ନେମ୍ ଏଠାରେ ସର୍ଚ୍ଚ କରିନେବେ। ଦେଖିପାରୁଥିବେ, PDFର କର୍ଣ୍ଣରରେ ଆପଣଙ୍କର ସର୍ଚ୍ଚ ବଟନ୍ଟି ରହିଥାଏ, ତ ସେଠାରେ ଆପଣ ସର୍ଚ୍ଚ କରିକି ଦେଖିନେବେ, ହେଲା।
ଯଦି ଆପଣ ଏହି PDF direct ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଟେଲିଗ୍ରାମ ଚ୍ୟାନେଲରେ ପୋଷ୍ଟ କରିସାରିଛି। ଟେଲିଗ୍ରାମ ଚ୍ୟାନେଲରୁ ଲିଙ୍କରେ ଆପଣ କ୍ଲିକ୍ କରିକି ସେଠାରେ ଯାଇକି ମଧ୍ୟ ଏହି PDFଟିକୁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ଏଭଳି ଆପଣଙ୍କର ସେଣ୍ଟ୍ରାଲ ଜବ୍ କିମ୍ବା ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼୍ ଅପଡ଼େଟ୍ ଗୁଡ଼ିକ ଠିକ୍ ସମୟରେ ଆପଣମାନଙ୍କୁ ମୁଁ ଦେଇପାରୁଥିବି। ରହୁଛି ବନ୍ଧୁଗଣ, ଧନ୍ୟବାଦ।